ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ, କେଉଁଠି କେବେ କେଉଁ ଯାତ୍ରା ଅନୁଷ୍ଠାନ ତାର ଯାତ୍ରା ପରିବେଷଣ କରିବ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଫେବୃଆରୀ 7, 2023 ଠାରୁ ଫେବୃଆରୀ 10, 2023 ପର୍ଯ୍ୟନ୍ତ 4 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ ତାଳଦା ରିସୋଲ ପୁରୀଠାରେ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ 4 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ ତାଳଦା ରିସୋଲ ପୁରୀଠାରେ, ଫେବୃଆରୀ 7, 2023 ଠାରୁ ଫେବୃଆରୀ 10, 2023 ପର୍ଯ୍ୟନ୍ତ। ସେହିପରି ଯାତ୍ରାଶ୍ରୀ ବିଶ୍ୱ ଦରବାର ଫେବୃଆରୀ 9, 2023 ଠାରୁ ଫେବୃଆରୀ 11, 2023 ପର୍ଯ୍ୟନ୍ତ 3 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ ବିଦ୍ୟାଧରପୁର ଯାଜପୁରଠାରେ। ବିଦ୍ୟାଧରପୁର ଯାଜପୁରଠାରେ 3 ଦିନ ପାଇଁ ଆପଣମାନେ ଦେଖିବାକୁ ପାଇବେ ଯାତ୍ରାଶ୍ରୀ ବିଶ୍ୱ ଦରବାରକୁ, ଫେବୃଆରୀ 9, 2023 ଠାରୁ ଫେବୃଆରୀ 11, 2023 ପର୍ଯ୍ୟନ୍ତ। ସେହିପରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟକୁ ଆପଣମାନେ 4 ଦିନ ପାଇଁ ଦେଖିବାକୁ ପାଇବେ ଫେବୃଆରୀ 7, 2023 ଠାରୁ ଫେବୃଆରୀ 10, 2023 ପର୍ଯ୍ୟନ୍ତ। ଆଇଗିଣିଆ ଖଣ୍ଡଗିରି ଭୁବନେଶ୍ୱର କୁମ୍ଭମେଳାରେ ଆପଣମାନେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟକୁ 4 ଦିନ ପାଇଁ ଦେଖିବାକୁ ପାଇବେ ଫେବୃଆରୀ 7, 2023 ଠାରୁ ଫେବୃଆରୀ 10, 2023 ପର୍ଯ୍ୟନ୍ତ। ସେହିପରି ଆପଣମାନେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟକୁ ଦେଖିବାକୁ ପାଇବେ ଫେବୃଆରୀ 7, 2023 ଠାରୁ ଫେବୃଆରୀ 10, 2023 ପର୍ଯ୍ୟନ୍ତ ଜାଗମରା ଖଣ୍ଡଗିରି ଭୁବନେଶ୍ୱରଠାରେ। ଜାଗମରା ଖଣ୍ଡଗିରି ଭୁବନେଶ୍ୱର ଖଣ୍ଡଗିରି କୁମ୍ଭମେଳାରେ ଆପଣମାନେ 4 ଦିନ ପାଇଁ ଦେଖିବାକୁ ପାଇବେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟକୁ ଫେବୃଆରୀ 7, 2023 ଠାରୁ ଫେବୃଆରୀ 10, 2023 ପର୍ଯ୍ୟନ୍ତ। ସେହିପରି ଆପଣମାନେ ଅପେରା ସୂର୍ଯ୍ୟ ମନ୍ଦିରକୁ 3 ଦିନ ପାଇଁ ଦେଖିବାକୁ ପାଇବେ ବ୍ରାହ୍ମଣବାଟି ଖେଳପଡ଼ିଆ, ବିଶ୍ୱନାଥ ମଠ, ଧାନମଣ୍ଡଳ, ଅଡ଼ଶପୁର, କଟକରେ। ଅପେରା ସୂର୍ଯ୍ୟ ମନ୍ଦିର 3 ଦିନ ପାଇଁ ଆସୁଅଛି ଯାତ୍ରା ପରିବେଷଣ କରିବା ପାଇଁ ବ୍ରାହ୍ମଣବାଟି, ବିଶ୍ୱନାଥ ମଠ, ଧାନମଣ୍ଡଳ, ଅଡ଼ଶପୁର, କଟକ, ଫେବୃଆରୀ 9, 2023 ଠାରୁ ଫେବୃଆରୀ 11, 2023 ପର୍ଯ୍ୟନ୍ତ 3 ଦିନ ପାଇଁ ଅପେରା ସୂର୍ଯ୍ୟ ମନ୍ଦିର। ଯାତ୍ରା ସେନ୍ସା ରାଜଧାନୀ ଅପେରା 3 ଦିନ ପାଇଁ ଆସୁଅଛି ମହଙ୍ଗପଡ଼ା, ମାଳ, ଅଡ଼ଶପୁର, କଟକ, ଫେବୃଆରୀ 15, 2023 ଠାରୁ ଫେବୃଆରୀ 17, 2023 ପର୍ଯ୍ୟନ୍ତ। ଫେବୃଆରୀ 15, 2023 ଠାରୁ ଫେବୃଆରୀ 17, 2023 ପର୍ଯ୍ୟନ୍ତ 3 ଦିନ ପାଇଁ ଯାତ୍ରା ପରିବେଷଣ କରିବ ରାଜଧାନୀ ଅପେରା ମହଙ୍ଗପଡ଼ା, ମାଳ, ଅଡ଼ଶପୁର, କଟକରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରେ ଜାଣିଲେ କେତେ ଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ସମୟରେ ଆଉ କିଛି ଯାତ୍ରାର ନୂଆ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।